ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ନଇଁଗଲା ଆପେ ମଥା ଏବଂ ଯାହାର କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ତ ପିଲାମାନେ, ଏଠାରେ ଆମେ କ'ଣ ପଢ଼ିବା ଆଜି ନା ଗୋପବନ୍ଧୁ ବାବୁଙ୍କ ବିଷୟରେ କିଛି ପଢ଼ିବା। କ'ଣ କହିଛନ୍ତି ଦେଖ ଏଠାରେ କବି। ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ ଗଲେ ଦିନ ଦୁଇ ଚାରି। ମାନେ ଏଠାରେ କିଏ? ଅନନ୍ତ। ଅନନ୍ତ କ'ଣ କରିଛନ୍ତି ନା ସାଇକେଲଟି କିଣିବା ପାଇଁ କିଛି ଅର୍ଥ, ମାନେ କ'ଣ ତୁମର ଟଙ୍କା ଜମା କରି ରଖିଛନ୍ତି। ଏଇ କଥା ଯେତେବେଳେ ଗୋପବନ୍ଧୁ ଜାଣିଲେ ଯେ ଅନନ୍ତ ସାଇକେଲ ପାଇଁ କ'ଣ କିଛି ଟଙ୍କା ଯୋଗାଡ଼ କରି ରଖିଛି, ସେ କ'ଣ କଲେ? ଅନନ୍ତ ପାଖକୁ ଗଲେ ଏବଂ କହିଲେ କ'ଣ ନା ତାଙ୍କର ଅଭାବ କିଛି ହେଇଥିବାରୁ ତାଙ୍କୁ ପଇସାର ଦରକାର ପଡ଼ିଛି, ତ ସେଥିପାଇଁ ସେ ଅନନ୍ତ ପାଖକୁ ଆସିଛନ୍ତି ତାଙ୍କଠାରୁ କିଛି ଟଙ୍କା ଉଧାର ନେବେ ବୋଲି। ତ କ'ଣ କହିଲେ ଦେଖ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ, ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ବି ଅନନ୍ତ ଗଲେ ଦିନ ଦୁଇ ଚାରି। ଅନନ୍ତ ପାଖକୁ ଯାଇକି ଗୋପବନ୍ଧୁ କ'ଣ କହିଲେ ନା ଅନନ୍ତ, ମୋ ପାଖରେ ଅଭାବ ଥିବାରୁ ମୁଁ ତୁମ ପାଖକୁ ଆସିଛି କିଛି ଟଙ୍କା ନେବା ପାଇଁ ଉଧାରରେ, ତ ମୋତେ ଦେଇଥାଅ, 2-4 ଦିନ ଗଲା ପରେ ମୁଁ ସେଇ ଟଙ୍କା ତୁମକୁ ଫେରେଇ ଦେବି। ଏଇ କଥା ଶୁଣିଲା ପରେ ଅନନ୍ତ କ'ଣ କଲେ? ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ମାନେ ଅନନ୍ତ ଯେଉଁ ଟଙ୍କାକୁ ଜମା କରି ରଖିଥିଲେ ତାକୁ ଆଣି କାହା ପାଖରେ ରଖିଲେ? ଗୋପବନ୍ଧୁ ଆଗରେ ରଖିଦେଲେ। କାହିଁକି ନା ଗୋପବନ୍ଧୁ କହିଛନ୍ତି 2-4 ଦିନ ଗଲା ପରେ ସେ ଟଙ୍କା ଆଣି ତାଙ୍କୁ ଫେରେଇ ଦେବେ। ତ ସେ କ'ଣ କଲେ? ସେ ଟଙ୍କା ଥଳିକୁ ଆଣିକି ଗୋପବନ୍ଧୁଙ୍କ ଆଗରେ ରଖିଦେଲେ। ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ, 4 ଦିନ ଯାଇ 4 ମାସେ ଗଲା ବରଷ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା ଅନନ୍ତ ହୋଇଲେ ଝୁରି। ଗୋପବନ୍ଧୁ କ'ଣ କହିଥିଲେ? 2-4 ଦିନ ଗଲା ପରେ ସେଇ ଟଙ୍କାକୁ ଫେରେଇ ଦେବେ। ତ ସେଇ କଥାରେ ଅନନ୍ତ ଆଣି ଯେତେବେଳେ ଗୋପବନ୍ଧୁକୁ ଟଙ୍କା ଥଳିଟିକୁ ଧରେଇଲେ, ତାପରେ କ'ଣ ହେଲା ନା ଗୋପବନ୍ଧୁ ଧରିକି ଗଲେ। କିନ୍ତୁ 2-4 ଦିନ କ'ଣ 4 ମାସ ଗଲା, ଏପରିକି ବର୍ଷେ ବି ହେଇଗଲା, ଗୋପବନ୍ଧୁ ତାଙ୍କୁ ଆଉ ପଇସା ଫେରେଇଲେ ନାହିଁ। ଏ କଥାକୁ ଝୁରି ଝୁରି କିଏ ଝୁରିଲେ? ଅନନ୍ତ ବହୁତ ଚିନ୍ତାରେ ପଡ଼ିଲେ, କାହିଁକିନା ଗୋପବନ୍ଧୁ ତ ଟଙ୍କା ନେଇଥିଲେ ଆଉ ଏବଂ କହିଥିଲେ 2-4 ଦିନ ଗଲା ପରେ ସେ ଟଙ୍କାକୁ ସେ ଫେରେଇ ଦେବେ, କିନ୍ତୁ ବର୍ଷେ ହେଇଗଲାଣି ସେ ଟଙ୍କାକୁ ସେ ଫେରେଇ ନାହାନ୍ତି। ତ ଏ କଥା ଭାବି ଭାବି କିଏ ଝୁରିଲେ? ଅନନ୍ତ ଝୁରିଲେ। ଦୂର ଗାଁ ବାଟେ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି। କିଏ ଏଠାରେ ଦୁଃଖରେ ବସିଲେ? ଅନନ୍ତ। ଅନନ୍ତ କ'ଣ କହିଲେ ନା ଦୂର ବାଟ ତାଙ୍କେ ଯାଆନ୍ତି, ତ ଦୂର ବାଟକୁ କିପରି ସେ ଚାଲି ଚାଲିକି ଯିବେ? ସେ ସାଇକେଲଟେ କିଣିବେ ବୋଲି ଭାବିଥିଲେ, କିନ୍ତୁ ସେଇ ଟଙ୍କା ସେ କାହାକୁ ଦେଇଦେଲେ? ଗୋପବନ୍ଧୁକୁ। ତ ସେ କଥା କ'ଣ ଭାବୁଛନ୍ତି? ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ତ ଅନନ୍ତ ଏଠାରେ କହିଛନ୍ତି ରାସ୍ତାରେ ମୋ ପାଦ ଚାଲେଇ ଚାଲି କ'ଣ ହେଇଛି, ବହୁତ ଥକି ପଡ଼ିଲିଣି, ପାଦରେ ଚାଲି ଚାଲିକି ମୁଁ ବହୁତ ଥକି ପଡ଼ିଲିଣି, ସେଥିପାଇଁ ମୋତେ କ'ଣ ଦରକାର ଥିଲା? ସାଇକେଲଟେ ଦରକାର ଥିଲା ବୋଲି କିଏ ଭାବୁଛନ୍ତି ଏଠାରେ? ଅନନ୍ତ ଭାବୁଛନ୍ତି। ତ ପାଦରେ ମୁଁ ଚାଲି ଚାଲି ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି। ତ ସାଇକେଲରେ ସେ କ'ଣ କରିଥାନ୍ତେ? ବହୁ ଜାଗାକୁ ଖୁବ୍ କମ୍ ସମୟ ମଧ୍ୟରେ ବହୁ ଜାଗା ସେ ବୁଲି ପାରିଥାନ୍ତେ ସାଇକେଲରେ। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କିଏ ଗଲେ ଭୁଲି। ତ ଏଠାରେ ଆହୁରି କ'ଣ ଭାବିଛନ୍ତି ନା ଗୋପବନ୍ଧୁ ବାବୁ ତ କ'ଣ ଟଙ୍କା ନେଲେ ସେ ଫେରେଇ ଦିଅନ୍ତି, କ'ଣ ସେ କଥା ମୋର ଭୁଲିଗଲେ କି ନା ମୋ ଠାରୁ ସେ ପଇସା ନେଇଥିଲେ ବୋଲି, ଏ କଥା ବି ସେ ମନେ ମନେ ଭାବିଛନ୍ତି। ଭାବି ଭାବି ଦିନେ ବେଳକାଳ ଉଣ୍ଡି କହିଲେ ମନର କଥା। ମାନେ ଏମିତି ଭାବି ଭାବି କିଛି ଦିନ ପରେ ସେ କିଛି ସମୟ କାଢ଼ିକି କାହା ପାଖକୁ ଗଲେ? ଗୋପବନ୍ଧୁଙ୍କ ପାଖକୁ ଗଲେ ଏବଂ ସେଠାରେ ଯାଇ ସେ ଯାହା ଭାବୁଥିଲେ, ମାନେ ଯାହା ମନରେ ବିସ୍ଥାପିତ ହେଉଥିଲେ, ସବୁ କଥା ସେ ଗୋପବନ୍ଧୁକୁ କହିଲେ। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା। ଯେତେବେଳେ ଅନନ୍ତଙ୍କ କଥା ଶୁଣିଲେ, ଅନନ୍ତ ଯେପରି ସବୁ କଥା ଗୋପବନ୍ଧୁକୁ କହିଲେ ସେ କ'ଣ କ'ଣ ଭାବୁଛି, ଏ କଥା ଶୁଣିଲା ପରେ ଗୋପବନ୍ଧୁ କ'ଣ କଲେ? ନିଜ ମଥାକୁ ଟିକେ ତଳକୁ ନୁଆଇଁ ଦେଇକି ଅଳ୍ପ ହସିଲେ। ଆଉ କ'ଣ କହିଲେ ଦେଖ, ତୁମ ଟଙ୍କା କଥା ଅଛି ମୋର ମନେ ଦେଇନାହିଁ ଜାଣି ଜାଣି। ଗୋପବନ୍ଧୁ କହିଲେ ଅନନ୍ତକୁ ନା ମୁଁ ତୁମ ଟଙ୍କା ଦେଇଥିବା କଥା ମୁଁ ଭୁଲି ନାହିଁ, ମୋର ମନେ ଅଛି, କିନ୍ତୁ ମୁଁ ଜାଣି ଶୁଣି ତୁମକୁ ସେ ଟଙ୍କା ଫେରେଇ ନାହିଁ। କଥା ଯଦି ମୋର ରଖିବ ଅନନ୍ତ ଏଇ କ୍ଷଣି ଦେବି ଆଣି। ଯଦି ଅନନ୍ତ ତୁମେ ଯଦି ମୋ କଥା ରଖିବ ତାହେଲେ ସେଇ ଟଙ୍କାଟିକୁ ଆଣି ମୁଁ ତୁମକୁ ଏବେ ଦେଇଦେବି। କିଏ କହିଲେ? ଗୋପବନ୍ଧୁ ଅନନ୍ତକୁ କହିଲେ। ଆହୁରି କ'ଣ କହିଲେ ଦେଖ ନା, ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ଏଠାରେ ଗୋପବନ୍ଧୁ କ'ଣ କହିଲେ ଅନନ୍ତକୁ ନା ଅନନ୍ତ ବହୁ ଦୂର ବାଟ ଯାଆନ୍ତି କ'ଣ ପାଇଁ ନା ଦୁଃଖୀ ଲୋକଙ୍କ ସାହାଯ୍ୟ କରିବା ପାଇଁ।
ସିଏ ଯେତେବେଳେ କହିଲେ ବରଷା ବଢ଼ିରେ, ଯେତେବେଳେ ବର୍ଷା ହେଲେ ନଦୀ ବଢ଼ି ହେଇଯାଏ, ତ ଘର ଘର ବୁଲି ଅପନ୍ତରା ବାଟ ଦେଇ ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ, ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି, ଅଭାବ କେଉଁଠି କିପରି ଜାଣିବ କହିଲେ ମନର ଭାଳି। ମାନେ ବର୍ଷା ହେଲେ ଯେଉଁ ନଦୀ ବଢ଼ି ହେଇଯାଏ, ଏପରି ଏମିତି କିଛି ରାସ୍ତା ଥାଏ ଯେଉଁଟାରେ ରାସ୍ତାର ସଡ଼କ ବି ନଥାଏ। ତ ସେଇ ଜାଗାରେ କ'ଣ, ଯେଉଁଠିକି ଗାଡ଼ି ମଟର ଯିବା ସୁବିଧା ନଥିବ, ସାଇକେଲ ଯିବାର ସୁବିଧା ନଥିବ, ସେଠାରେ ଆମେ କେମିତି ଯାଉ? ପାଦରେ ଚାଲି ଚାଲି ଯାଉ। ତ ଏଠାରେ ଗୋପବନ୍ଧୁ ଅନନ୍ତକୁ କହିଲେ ନା ଏପରି ବି କିଛି ଗ୍ରାମ ଅଛି ଯେଉଁଟାରେ ବର୍ଷା ହେଲେ ନଦୀ ବଢ଼ି ହେଲା ପରେ ବି ଆମେ ସୁବିଧା ନଥାଏ କୌଣସି ଗାଡ଼ିରେ କିମ୍ବା ସାଇକେଲରେ ଯିବା ପାଇଁ, ତ ସେଠାରେ ଆମକୁ ପାଦରେ ଚାଲି ଯିବାକୁ ହୋଇଥାଏ। ତ ଅନନ୍ତ ଯଦି ସାଇକେଲ ଧରିକି ଯିବେ, ତାହେଲେ ସେଇ ଗ୍ରାମ ପାଖରେ ସେ ପହଞ୍ଚି ପାରିବେ ନାହିଁ କି ଦୁଃଖୀ ଲୋକଙ୍କର କ'ଣ ଦୁଃଖକୁ ବୁଝି ବି ପାରିବେ ନାହିଁ। ତ ଏଠାରେ ଗୋପବନ୍ଧୁ ଅନନ୍ତକୁ କହିଲେ, ଯଦି ତୁମେ ସାଇକେଲଟାକୁ କିଣିବ, ସାଇକେଲରେ କ'ଣ ଖୋଜିବ ନା ସହଜ ସୁବିଧାରେ କେମିତି ସବୁ କାମ ଦେଖିକି ସିଏ ଫେରି ଆସିବେ। ଯେଉଁଠି ସାଇକେଲ ଯାଇପାରିବ, ଯେଉଁଠି ଗାଡ଼ି ମଟର ଯିବା ରାସ୍ତା ଥିବ, ସେ ଜାଗାରେ ସେ ଯାଇକି ଦୁଃଖୀ ରକିଙ୍କ ଦୁଃଖ ବୁଝିଦେବେ। କିନ୍ତୁ ଯେଉଁଠି ସବୁ ସୁବିଧା ନଥିବ, ସେଇଠାରେ ସେ କିପରି ଯିବେ ଯଦି ସାଇକେଲ ସେ ଚଲେଇକି ଯିବେ? ତ ଏକଥା ସେ ଗୋପବନ୍ଧୁ ଅନନ୍ତକୁ କହିଲେ କ'ଣ ନା ଖବର ଫେରୁଛ ନେଇ, ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ସାଇକେଲ ଥିଲେ ତୁମେ ସହଜ ସୁବିଧାରେ ତୁମେ ରାସ୍ତାରେ ପଳେଇବ ଏବଂ ସେଠାରେ ଦୁଃଖୀ ରୋଗୀଙ୍କ ଦୁଃଖ ବୁଝିଦେବ। କିନ୍ତୁ ଯେଉଁଠାରେ ଦୁଃଖୀ ରୋଗୀମାନେ ଅଭାବରେ ଥିବେ, ଯେଉଁ ରାସ୍ତାରେ ଗାଡ଼ି ମଟର ଯିବା ସୁବିଧା ନଥିବ, ସାଇକେଲ ଯିବାର ସୁବିଧା ନଥିବ, ସେଠାରେ କେମିତି ତୁମେ ପହଞ୍ଚିବ? ଏକଥା ସେ ଗୋପବନ୍ଧୁ ବାବୁ କାହାକୁ ବୁଝେଇଲେ? ଅନନ୍ତକୁ ବୁଝେଇଲେ। ଅଭାବ କେଉଁଠି କିପରି ଜାଣିବ କହିଲେ ମନର ଭାଳି, ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ। ସାଇକେଲରେ ଗଲା ପରେ ଆଉ କ'ଣ ଯାଇପାରିବେ କି ସେ ପାଣି କାଦୁଅ ଭିତରକୁ? ଯାଇପାରିବେ ନାହିଁ। ତ କିପରି ଜାଣିବେ ଲୋକଙ୍କର ଅଭାବ କେଉଁଠି ଅଛି ଏବଂ ତାଙ୍କୁ କ'ଣ ଦରକାର? ଦେଖିବ ଦୁଃଖୀର ମୁହଁ, ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ଏବଂ ସେଇ ଦୁଃଖୀ ରୋଗୀମାନେ ଯେପରି ଛଟପଟ ହେଉଥିବେ, ତାଙ୍କ ଆଖିର ଲୁହକୁ ଆଉ ସେଠାରେ ପହଞ୍ଚି କିଏ ତାଙ୍କ ଆଖିର ଲୁହକୁ ପୋଛିଦେବ? ଟଙ୍କା ନେଇ ଯାଅ ସାଇକେଲ କିଣା ମନୁ କରିଦିଅ ଦୂର, ଦୁଃଖୀ ଜନସେବା ଯେଉଁଠି କରୁଛ ସେଇ ତ ସରଗପୁର। ଟଙ୍କା ନେଇକି ଯାଅ, ଏଇକ୍ଷଣି ମୁଁ ତୁମକୁ ଆଣିକି ଟଙ୍କା ଦେଇଦେବି, ତୁମେ ସେ ଟଙ୍କା ନେଇକି ଯାଅ, କିନ୍ତୁ ସାଇକେଲ କିଣିବା କଥା ଯେଉଁ ମନରେ ରଖିଛ ସେଇଟାକୁ ଦୂର କରିଦିଅ। ଦୁଃଖୀ ରଖିଙ୍କ ସେବା କଲେ ହିଁ ତମେ ସ୍ୱର୍ଗପୁର ଭଳି ଲାଗିବ ବୋଲି ଏଠାରେ ଗୋପବନ୍ଧୁ ବାବୁ ଏଠାରେ ଅନନ୍ତକୁ ବୁଝେଇଛନ୍ତି। ତ ଏଠାରେ ଆହୁରି କ'ଣ କହିଲେ ଦେଖ ପିଲାମାନେ, ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବଶ। ମାନେ ଯେଉଁ ଦୁଃଖୀ ରଖିଙ୍କ ମୁହଁରୁ, ବୁଝା ପଡ଼ୁଛି ପିଲାମାନେ, ଯେଉଁମାନେ କଷ୍ଟରେ ପୀଡ଼ିତ ଥାନ୍ତି ତାଙ୍କ ମୁହଁରେ ଯଦି ତୁମେ ଟିକେ ହସ ବି ଦେଇ ଦେଉଛ, ସେଇଟା ସ୍ୱର୍ଗଠାରୁ ବଡ଼ ବୋଲି ବି ଏଠାରେ ଗୋପବନ୍ଧୁ ଅନନ୍ତକୁ ବୁଝେଇଛନ୍ତି। କ'ଣ ନା ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ମାନେ ତୁମେ ଯଦି ଦୁଃଖୀଙ୍କ ମୁହଁରେ ଯଦି ଟିକେ ବି ହସ ଦେଉଛ, ତାହା ଅମୂଲ୍ୟ ସମ୍ପଦ ଠାରୁ ବି ଅଧିକ ଅମୂଲ୍ୟ ବୋଲି ଏଠାରେ କୁହାଯାଇଛି। ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବଶ। ଆଉ ସେଠାରେ ଦେବତାମାନେ ମଧ୍ୟ ଖୁସି ଅନୁଭବ କରନ୍ତି, ଖୁସି ହୁଅନ୍ତି। କେଉଁମାନେ? ଦେବତାମାନେ ବି ଖୁସି ହୁଅନ୍ତି। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ଏ କଥା କିଏ ବୁଝିପାରିଲେ? ଏଇ କଥା ଅନନ୍ତ ଗୋପବନ୍ଧୁଙ୍କ କଥା ବୁଝିପାରିଲେ। ଗୋପବନ୍ଧୁ କ'ଣ ଚାହୁଁଛନ୍ତି କହିବା ପାଇଁ ସେ କଥା ସେ ବୁଝିଗଲେ। ଯେତେବେଳେ ସେ ସବୁ କଥା ବୁଝିଗଲେ, ସବୁ କଥା ଜାଣିଗଲେ, କ'ଣ ହେଲା? ଲାଜରେ ତାଙ୍କ ମୁହଁ ନଇଁଗଲା। କାହା ଆଗରେ? ଗୋପବନ୍ଧୁଙ୍କ ଆଗରେ। ବୁଝାପଡ଼ୁଛି? ଏଠାରେ ଏହା ଥିଲା କାହା କଥା? ଅନନ୍ତ ଗୋପବନ୍ଧୁ କଥା। ଗୋପବନ୍ଧୁ କ'ଣ କହିବାକୁ ଚାହୁଁଛନ୍ତି ନା ଦୁଃଖୀ ରକିଙ୍କ ସେବା କିପରି ଆମେ କରିବା। ବୁଝାପଡ଼ୁଛି ପିଲାମାନେ? ତ ଏଇ କଥା ଏଠାରେ ଗୋପବନ୍ଧୁ କିପରି ଅନନ୍ତକୁ ଭଲରେ ବୁଝିଲେ, ଏଥର ତୁମେ ବୁଝିପାରିଲ। ତ ପିଲାମାନେ, ଏଇ ବିଷୟଟା ତ ତୁମେ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ ନା ଏ ବିଷୟରେ ଥିବା ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।